ଏଣିକି ହ୍ୱାଟ୍ସଆପ୍ରେ ଆସୁଛି ବଡ଼ ପରିବର୍ତ୍ତନ। ନମ୍ବର ବିନା ହେବ ଚାଟ୍। ହ୍ୱାଟ୍ସଆପ୍ ନମ୍ବର ଦେବା ଦେବେ ଦରକାର ନାହିଁ। ନମ୍ବର ନୁହେଁ, ୟୁଜର ନାମରେ ହେବ କଥାବାର୍ତ୍ତା। ଏହି ଏକ ବଡ଼ ଧରଣର ପ୍ରାଇଭେସି ଅପଡେଟ୍ ଆଣୁଛି ଏବେ ହ୍ୱାଟ୍ସଆପ୍। ତେବେ କାହା ସହ ଚାଟ୍ କରିବା ପାଇଁ ନିଜର ଫୋନ୍ ନମ୍ବର ଦେବା ଆବଶ୍ୟକ ପଡ଼ିବ ନାହିଁ। ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମ ଭଳି ଆପଣ ଏକ ୟୁଜର ନେମ୍ ବ୍ୟବହାର କରିପାରିବେ। ଏହାଦ୍ୱାରା ଫୋନ୍ ନମ୍ବର ରହିବ ସୁରକ୍ଷିତ। ଏକ ସ୍ୱତନ୍ତ୍ର ୟୁଜର ନେମ୍ ମଧ୍ୟ ତିଆରି କରିପାରିବେ। କାହା ସହ କଥା ହେବା ବେଳେ ସେମାନେ ଆପଣଙ୍କ ନମ୍ବର ଦେଖିପାରିବେ ନାହିଁ, କେବଳ ୟୁଜର ନେମ୍ ହିଁ ଦେଖିପାରିବେ। ତେବେ ଏହା ବାଧ୍ୟତାମୂଳକ ନୁହେଁ। ଯଦି ଆପଣ ୟୁଜର ନେମ୍ ସେଟ୍ କରିବାକୁ ଚାହୁଁନାହାନ୍ତି, ତେବେ ପୂର୍ବ ଭଳି ନମ୍ବର ଜରିଆରେ ହ୍ୱାଟ୍ସଆପ୍ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ପୁରୁଣା କଣ୍ଟାକ୍ଟମାନଙ୍କ ପାଇଁ କିଛି ବଦଳିବ ନାହିଁ। କେହି ବି ଆପଣଙ୍କ ୟୁଜର ନାମ ସର୍ଚ୍ଚ କରି ମେସେଜ୍ ବା କଲ୍ କରିପାରିବେ। ଅଧିକ ସୁରକ୍ଷା ପାଇଁ ଆପଣଙ୍କ ଏକ 4 ଅଙ୍କ ବିଶିଷ୍ଟ ପିନ୍ ମଧ୍ୟ ସେଟ୍ କରିପାରିବେ, ଯାହାଦ୍ୱାରା ଅଜଣା ଲୋକ ଆପଣଙ୍କୁ ମେସେଜ୍ କରିପାରିବେ ନାହିଁ। ୟୁଜର ନେମ୍ର ନିୟମ ରହିଛି, ଏହା 3ରୁ 30 ଅକ୍ଷର ଭିତରେ ହେବା ଦରକାର। ଏଥିରେ ଅକ୍ଷର, ନମ୍ବର ଏବଂ ଡଟ୍ ବ୍ୟବହାର କରାଯାଇପାରିବ, କାରଣ ଯେଉଁ ନାଁ ନେବେ ତାହା ଅନ୍ୟ କେହି ନେଇପାରିବେ ନାହିଁ। ତେବେ ବିଜନେସ୍ ଆକାଉଣ୍ଟ ଗୁଡ଼ିକ ନିଜ ବ୍ରାଣ୍ଡ ନାଁରେ ୟୁଜର ନେମ୍ ରଖିପାରିବେ, ଯାହାଦ୍ୱାରା ଗ୍ରାହକମାନେ ସହଜରେ ସେମାନଙ୍କୁ ଖୋଜି ପାଇପାରିବେ। ଏହି ଫିଚର ଟେଷ୍ଟିଂ 2025 ଶେଷ ଆଡ଼କୁ ଆରମ୍ଭ ହୋଇଛି। ଚଳିତ ବର୍ଷ ଜୁନ୍ ସୁଦ୍ଧା ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। କିନ୍ତୁ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା ପାଇଁ ଫୋନ୍ ନମ୍ବର ଏବେ ବି ଦରକାର ହେବ। କେବଳ ଚାଟିଂ ସମୟରେ ଏହାକୁ ଲୁଚାଇ ହେବ। ଚିରାଗ ରଥ, ସାଇବର ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ହ୍ୱାଟ୍ସଆପ୍ରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଅର୍ଥାତ୍ ଯଦି ଆମେ କହିପାରିବା ଏକ ପ୍ରାଇଭେସିକୁ ଆଖି ଆଗରେ ରଖି ଇଏ ଚଳିତ ଜୁନ୍ ମାସରୁ ରୋଲ୍ ଆଉଟ୍ କରିବାକୁ ଯାଉଛି ନୂଆ ଫିଚର। ତେବେ କିଭଳି ଦେଖୁଛନ୍ତି ସାର୍ ଏହି ଖବରକୁ?
ଦେଖନ୍ତୁ, ହ୍ୱାଟ୍ସଆପ୍ ବର୍ତ୍ତମାନ ଯୋଉ ନୂଆ ଫିଚର ରୋଲ ଆଉଟ୍ କରୁଛି, ତାହା ଅଲରେଡି ତାର ଟେଷ୍ଟିଂ ସରିଯାଇଛି। ଯୋଉ ଫିଚର୍ସଟା similar to Instagram, similar to Telegram, ଯୋଉଥିରେ ଜଣେ ନିଜର ୟୁଜର ନେମ୍ ସେଟ୍ କରିପାରିବ, ଜଣଙ୍କ ସହିତ କମ୍ୟୁନିକେଟ କଲା ସମୟରେ ତାକୁ ନିଜ ମୋବାଇଲ ନମ୍ବର ସେୟାର କରିବାକୁ ପଡିବନି। ବର୍ତ୍ତମାନ ଯଦି ଆମେ କୌଣସି ଜାଗାରେ ହ୍ୱାଟ୍ସଆପ୍ ସହିତ କମ୍ୟୁନିକେଟ, ହ୍ୱାଟ୍ସଆପ୍ ଥ୍ରୁରୁ କମ୍ୟୁନିକେଟ କରୁଛୁ, ତାହେଲେ ଆମକୁ ସେଇ ଜାଗାରେ ନିଜ ମୋବାଇଲ ନମ୍ବର ଦେବା କମ୍ପଲସରି ଥିଲା। କିନ୍ତୁ ଯୋଉ ନୂଆ ଫିଚର୍ସ ରୋଲ ଆଉଟ୍ ହେଇଛି, ନିଜ ଫୋନ ନମ୍ବର ନ ଦେଇକି ନିଜର ୟୁଜର ନେମ୍ ମାଧ୍ୟମରେ ସେ ଆମକୁ କମ୍ୟୁନିକେଟ କରିପାରିବ। ଜଷ୍ଟ ଗୋଟେ ଆମେ ଗୋଟେ ସାଧାରଣ ଏକ୍ଜାମ୍ପଲ ଦଉଛି। ଯଦି ସାଧାରଣ ଲୋକ କୌଣସି ଗୋଟେ ବାହାର ଜାଗାକୁ ଯାଇଛି, ସେଠି ଇମିଡିଏଟଲି ତାକୁ କିଛି ଡକୁମେଣ୍ଟ ଦରକାର ପଡିଲା, କୌଣସି ଦୋକାନକୁ ଯାଇଛି, ସେଠି ପ୍ରିଣ୍ଟ ଆଉଟ୍ କରିବାକୁ ଦରକାର ପଡୁଛି, ସେମାନେ ସାଧାରଣତଃ କହିଥାନ୍ତି, ଏଇଠି ମୋବାଇଲ ନମ୍ବରଟା ଅଛି, ଏ ମୋବାଇଲ ନମ୍ବରରେ ଆପଣ ହ୍ୱାଟ୍ସଆପରେ ଡକୁମେଣ୍ଟଟା ପଠେଇ ଦିଅନ୍ତୁ। ତ ସେଇ ଜାଗାରେ ଖାସ କରି ଆମର ଯୋଉ ପ୍ରାଇଭେସି ହ୍ୟାମ୍ପର ହେଇଥାଏ, ଆମେ ସେଇ ଜାଗାରେ ନିଜ ମୋବାଇଲ ନମ୍ବରଟା ଦେଇଥାଉ। ତାପରେ ସେ ମୋବାଇଲ ନମ୍ବରର କୌଣସି ନା କୌଣସି ପ୍ରକାର ମିସୟୁଜ ବି ହେଇଥାଏ। ତ ସେଇ ମିସୟୁଜକୁ ରୋକିବା ପାଇଁ ଏଇଟା ନିହାତି ଭାବରେ ଗୋଟେ ବଡ ପଦକ୍ଷେପ ହେବ। ସେକେଣ୍ଡଲି, ଆମର ନାରୀ ସୁରକ୍ଷା ଯୋଉ ରହିଛି, ନାରୀ ସୁରକ୍ଷା, ସାଧାରଣତଃ ମହିଳାମାନଙ୍କ ସୁରକ୍ଷାରେ ଏଇ ଜିନିଷଟା ଗୋଟେ ବଡ କ୍ରାନ୍ତିକାରୀ ପଦକ୍ଷେପ ହବ, କାହିଁକି ନା ସେମାନଙ୍କୁ ନିଜ ମୋବାଇଲ ନମ୍ବର ଅନନୋନ ପର୍ସନଙ୍କ ସହିତ ସେୟାର କରିବାକୁ ପଡିବନି କୌଣସି ଜାଗାରେ। ସେମାନେ ଗୋଟେ ଜଷ୍ଟ ୟୁଜର ନେମ୍ ସେୟାର କରିବେ, ସେଇ ୟୁଜର ନେମ୍ ଥ୍ରୁରୁ ହିଁ ସେମାନେ କମ୍ୟୁନିକେଟ କରିପାରିବେ, ଯାହାଦ୍ୱାରା କି ଯୋଉ ବର୍ତ୍ତମାନ ଟିଜିଂ ହଉଛି, ସୋସିଆଲ ଟିଜିଂ, ଅନଲାଇନ ପ୍ଲାଟଫର୍ମ ଥ୍ରୁରୁ ତାଙ୍କୁ ବିଭିନ୍ନ ପ୍ରକାର ହାରାସମେଣ୍ଟ ହଉଛି, ସେଇ ଜିନିଷଟା ବି କମିବ।
ଓକେ, ଇଏ ସବୁ ପ୍ରାଇଭେସିକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ଇଏ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଯଦି ସାର୍ କହିବା, ଇଏ ଏକ ବାଧ୍ୟତାମୂଳକ ନୁହେଁ, କାରଣ ଯେଉଁମାନେ ହ୍ୱାଟ୍ସଆପ୍ର ନମ୍ବର ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଇଏ ୟୁଜର ନେମ୍ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ମଧ୍ୟ ଚାହିଁଲେ ବି ୟୁଜ୍ କରିପାରିବେ ନାହିଁ ମଧ୍ୟ।
ଦେଖନ୍ତୁ, ହ୍ୱାଟ୍ସଆପ୍ ଏଇ ଫିଚର୍ସଟା ବାଧ୍ୟତାମୂଳକ ନୁହଁ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଗାଇଡଲାଇନ ଆସିଛି, ହ୍ୱାଟ୍ସଆପ୍ ରେଜିଷ୍ଟର କରାହବ ଗୋଟେ ଫୋନ ନମ୍ବର ଥ୍ରୁରୁ। ଯୋଉ ଫୋନ ନମ୍ବର ଥ୍ରୁରୁ ରେଜିଷ୍ଟର କରାହବ, ଯୋଉ ମୋବାଇଲରେ ସେଇ ହ୍ୱାଟ୍ସଆପରେ ରେଜିଷ୍ଟର କରାହବ ଯୋଉ ନମ୍ବରଟା, ସେଇ ନମ୍ବର, ସେଇ ଫୋନରେ ସେଇ ସିମ୍ଟା ରହିବା ନିହାତି ଭାବରେ ଦରକାର। ତ ତାକୁ ଅଥେଣ୍ଟିକେଟ କରିବା ପାଇଁ ନିହାତି ଭାବରେ ସିମ୍ ଦରକାର। ତ ମୋବାଇଲ ନମ୍ବର ରହିବ, ତାର ଆଉ ଗୋଟେ ସେକେଣ୍ଡାରୀ ରହିବ, ଯୋଉଟା ୟୁଜର ନେମ୍ ରହିବ। ଆମେ ୟୁଜର ନେମ୍ ବି ବ୍ୟବହାର କରିପାରିବା, ଆମେ ମୋବାଇଲ ନମ୍ବର ବି ବ୍ୟବହାର କରିବା କିମ୍ବା ଦୁଇଟା ଯାକ ବ୍ୟବହାର କରିପାରିବା। କାହିଁକି ନା ଏଇ ଜିନିଷଟା ଓନ୍ଲି ଆମର ପ୍ରାଇଭେସିକୁ ଗୁରୁତ୍ୱ ଦେବା ପାଇଁ, ଆମ ମୋବାଇଲ ନମ୍ବର ଯୋଉଟା
ଓକେ, ପ୍ରାଇଭେସିକୁ ଗୁରୁତ୍ୱ ଦେବା ପାଇଁକା ଇଏ ସବୁ କରାଯାଇଛି ହ୍ୱାଟ୍ସଆପ୍ ତରଫରୁ। ସାର୍, ଅନ୍ୟପଟେ ଯଦି ଆମେ କହିବା, ପ୍ରଥମେ ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଟେଲିଗ୍ରାମରେ ଦେଖିଥିଲେ, ଟେଲିଗ୍ରାମରେ ମଧ୍ୟ ୟୁଜର ନେମ୍ ଦ୍ୱାରା ହିଁ ଆମେ କଥାବାର୍ତ୍ତା ହେଉଥିଲେ, ଭଏସ୍ ଚାଟ୍ କରୁଥିଲେ, ଭିଡ଼ିଓ କଲ୍ କରୁଥିଲେ। ଏନେ ପରେ ପରେ ଇନଷ୍ଟାଗ୍ରାମରେ ମଧ୍ୟ ସେମ୍ ଫିଚର ଦେଖିବାକୁ ମିଳିଲା, ଆଉ ଏବେ ହ୍ୱାଟ୍ସଆପ୍ରେ। କୋଉଠି ନା କୋଉଠି ଯଦି ଆମେ କହିବା, ପ୍ରାଇଭେସିକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏ କମ୍ପାନୀ ତରଫରୁ। ଆଗକୁ କିଭଳି ଭାବରେ ଅତ୍ୟାଧୁନିକ ଫିଚର ମଧ୍ୟ ଉପଲବ୍ଧ ହେବ, ତାକୁ ମଧ୍ୟ ଆଖି ଆଗରେ ରଖି ମଧ୍ୟ ହ୍ୱାଟ୍ସଆପ୍ ମଧ୍ୟ ଗୁରୁତ୍ୱ ଦେଉଛି ଇଏ ଯେଉଁ ରହିଛନ୍ତି ଲୋକମାନଙ୍କ ପାଇଁକା।
ନିହାତି ଭାବରେ ହ୍ୱାଟ୍ସଆପ୍ ଆମ ପ୍ରାଇଭେସିକୁ ବହୁତ ଗୁରୁତ୍ୱ ଦଉଛି। ଯେମିତି ପୂର୍ବରୁ ସେ ଲଞ୍ଚ କରିଥିଲା ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ, ଯାହାଦ୍ୱାରା ଆମର ସିଷ୍ଟମରେ ଆମର ଚାଟ୍ ଲିକ୍ ହେବାର ଚାନ୍ସେସ୍ ନଥିଲା, ଆମର ଯୋଉ ପ୍ରାଇଭେସି ସେଥିରେ ମଧ୍ୟ ରହୁଥିଲା। ସେକେଣ୍ଡଲି, ଯୋଉ ବିଭିନ୍ନ ମେଟାର ଯୋଉ ସର୍କୁଲାର ପ୍ଲାଟଫର୍ମ ଅଛି, ମାନେ ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ତାକୁ ଇଣ୍ଟରକନେକ୍ଟ କରୁଥିଲା। ସେଥିରେ ଯଦି ଆମେ ସେକେଣ୍ଡ ଷ୍ଟେପ୍ ଅଥେଣ୍ଟିକେସନ କରୁଛୁ, ସେଇ ସେକେଣ୍ଡ ଷ୍ଟେପ୍ ଅଥେଣ୍ଟିକେସନଟା ଆମେ ହ୍ୱାଟ୍ସଆପ୍ ଥ୍ରୁରେ ଗୋଟେ OTP ଥ୍ରୁରେ ଜେନେରେଟ୍ କରିପାରୁଥିଲେ, SMS ଥ୍ରୁରେ ବି କରିପାରୁଥିଲେ। ସେଇଭଳି ମେଟା ପ୍ଲାଟଫର୍ମ, ଆମର ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ସେ ନିହାତି ଭାବରେ ଲୋକଙ୍କ ସୁରକ୍ଷାକୁ, ଲୋକଙ୍କ ଗୋପନୀୟତାକୁ ବହୁତ ମାତ୍ରାରେ ପ୍ରାୟୋରିଟି ଦଉଛି, ଯାହାଦ୍ୱାରା ଆମର ପ୍ରାଇଭେସି ଇମ୍ପ୍ରୁଭ ନ ହେବ, ଆମେ ସାଧାରଣ ଲୋକ ନିଜକୁ ଗୋଟେ ସୁରକ୍ଷିତ ମନେ କରିବେ ସେଇ ପ୍ଲାଟଫର୍ମ ୟୁଜ୍ କରିବାରେ।
ଓକେ, ପୂର୍ବରୁ ମଧ୍ୟ ସାର୍ ଆମେ ଦେଖିଥିଲେ କି ଅନେକ ଖବର ମଧ୍ୟ ଆମେ ଦେଖିଛେ କି ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ସବସ୍କ୍ରିପସନ୍ ତରିକା ନେଇକି ଆସୁଛି ତାଙ୍କର କଷ୍ଟମର ମାନଙ୍କ ପାଇଁକା। ଇଏ ଫିଚର ଯେତେବେଳେ ଆଗକୁ ଆସୁଛି ଜୁନ୍ ସୁଦ୍ଧା, ଏ ଫିଚର ସେଇ ସବସ୍କ୍ରିପସନ୍ ଭିତରେ ଆସିବ ନା ଇଏ ଅନ୍ୟ କିଛି ଫିଚର ରହିବ?
ଦେଖନ୍ତୁ, ସେଇଟା ମେଟାର, ହ୍ୱାଟ୍ସଆପର ତାଙ୍କର ବିଜନେସ୍, ଇଣ୍ଟରନାଲ ବିଜନେସ୍ ମାଇଣ୍ଡସେଟ୍। ସେମାନେ କଣ ଡିସିଜନ ନେବେ, ସେମାନଙ୍କର ସେଇ ଜିନିଷଟା ବିଜନେସ୍ ଉପରେ ଛାଡ଼ିଦେବା। କିନ୍ତୁ ହ୍ୱାଟ୍ସଆପ୍ ବର୍ତ୍ତମାନ ପବ୍ଲିକ ପାଇଁ ଫ୍ରି ଅଛି। ଫ୍ରି ଅଛି ଇନ୍ the sense ଏଇଆ ନୁହଁ ଯେ ସେଇଟା କମ୍ପ୍ଲିଟଲି ଫ୍ରି ଆଗକୁ ରହିବ ନା ସେଥିରେ କିଛି ଏକ୍ସଟ୍ରା କିଛି ଜିନିଷ ଆଡ୍ ହେବ। ବର୍ତ୍ତମାନ ଆପଣ ଦେଖିଥିବେ, ସେମାନେ ହ୍ୱାଟ୍ସଆପକୁ ବର୍ତ୍ତମାନ କିଛି ଦିନ, ଏତେ ଦିନ ପର୍ଯ୍ୟନ୍ତ, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଫ୍ରି ସର୍ଭିସ ଦେଲା ପରେ ତାଙ୍କୁ ସେଥିରୁ କିଛି ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ସେମାନେ ବିଜନେସ୍ ପ୍ଲାଟଫର୍ମକୁ ଅପଣାଇଲେ। ତାପରେ ସେଥିରେ ଆଡଭର୍ଟାଇଜମେଣ୍ଟ ଷ୍ଟାର୍ଟ କଲେ। ତାପରେ ସେମାନେ ସେଥିରେ ବିଭିନ୍ନ ପ୍ରକାର API integration ଦେଲେ, ବିଭିନ୍ନ ଚାଟବଟ ସିଷ୍ଟମ ଦେଲେ। ତ ସେଇ ଜିନିଷଟା ସେମାନେ ସାଧାରଣ
ନିହାତି ଭାବରେ ବିଜନେସ୍ ଆକାଉଣ୍ଟ ସହିତ ୟୁଜର ନମ୍ବର ନର୍ମାଲ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ଖୁବ୍ ଶୀଘ୍ର ଇଏ ଜୁନ୍ ପ୍ରଥମ ସପ୍ତାହକୁ, ଅର୍ଥାତ୍ ଜୁନ୍ ସୁଦ୍ଧା ଇଏ ନୂଆ ଫିଚର ରୋଲ୍ ଆଉଟ୍ ହେବାକୁ ଯାଉଛି ହ୍ୱାଟ୍ସଆପ୍ ତରଫରୁ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଚିରାଗ ରଥ, ସାଇବର ଏକ୍ସପର୍ଟ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।